ଇନଷ୍ଟାଗ୍ରାମ, ଟେଲିଗ୍ରାମ ଏସବୁ ସୋସିଆଲ ମିଡ଼ିଆରୁ କେମିତି ରୋଜଗାର କରିପାରିବା, ସେ ବିଷୟରେ ଆଜି ଗୋଟେ ଭିଡ଼ିଓ ନେଇକରି ଆସିଛି। ତ ଆମେ ସମସ୍ତେ ଜାଣିଛନ୍ତି ଯେ ଏପରି କେହି ନାହାନ୍ତି ଯିଏକି ସ୍ମାର୍ଟଫୋନ୍ ଚଲାଉନାହାନ୍ତି। ଆମ ଓଡ଼ିଶା କଥା ଯଦି କୁହାଯିବ, ଓଡ଼ିଆରେ ଏଇଥିଲାଗି ଭିଡ଼ିଓ କରୁଛି ଯେ ଓଡ଼ିଶାର ସମସ୍ତ ଅଧିକାଂଶ ଲୋକ, ଆଜି ମୁଁ ହେଉଛି ଗୋଟେ ଗାଁର ଗ୍ରାମାଞ୍ଚଳ, ମୋ ଘର ଗୋଟେ ପୁରା ଗାଉଁଲି କହିଲେ ଚଳେ। ତ ଗ୍ରାମାଞ୍ଚଳର ପିଲାମାନେ ବି ଦେଖୁଛନ୍ତି, ଯେଉଁଟାକି ଛୋଟ ପିଲାଠୁ ଆରମ୍ଭ କରିକି ବୁଢ଼ା ବୟସ ପର୍ଯ୍ୟନ୍ତ ସମସ୍ତେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି। ଆମେ ସମସ୍ତେ ଫେସବୁକ୍ ଚଲାଉଛନ୍ତି, ହ୍ୱାଟ୍ସଅପ୍ ଚଲାଉଛନ୍ତି, ଇନଷ୍ଟାଗ୍ରାମ ଚଲାଉଛନ୍ତି, ଟେଲିଗ୍ରାମ ଚଲାଉଛନ୍ତି। ଯଦି ଏଇ ସୋସିଆଲ ମିଡ଼ିଆରୁ ଆମକୁ ଯଦି କିଛି ରୋଜଗାର ହେଇପାରନ୍ତା, ତ ତାଠୁ ବଡ଼ି ଭଲ, ତାଠୁ ବହୁତ ଭଲ କଥା ଆଉ କିଛି ନୁହଁ। ତେଣୁ ସେଥିଲାଗି ମୁଁ ଏଇ ଗୋଟେ ଭିଡ଼ିଓ କରୁଛି ଯେ ଆମେ ସୋସିଆଲ ମିଡ଼ିଆରୁ, ଆମେ ଫେସବୁକରୁ କେମିତି ରୋଜଗାର କରିପାରିବା, ଇନଷ୍ଟାଗ୍ରାମରୁ କେମିତି ରୋଜଗାର କରିପାରିବା, ଟେଲିଗ୍ରାମରୁ କେମିତି ରୋଜଗାର କରିବା, କେଉଁ କେଉଁ ତରିକା ଅବଲମ୍ବନ କଲେ ଆମେ ସବୁ ଏଥିରୁ ରୋଜଗାର କରିପାରିବା। ଆଉ ବହୁତ ବଢ଼ିଆ, ପୁଣି କେବଳ ରୋଜଗାର ନୁହଁ, 10 ଟଙ୍କା, 20 ଟଙ୍କା, 100 ଟଙ୍କା, 50 ଟଙ୍କା ଏମିତି ନୁହଁ, ମାସ ଆମେ ରୋଜଗାର କରିପାରିବା ମାସକୁ 20ରୁ 30 ହଜାର ଟଙ୍କା। ତା ପୁଣି କ'ଣ ନା ଆମେ 20ରୁ 30 ହଜାର ଟଙ୍କା ଯଦି ରୋଜଗାର କଥା କହିବା, ଯଦି ଆମେ କୌଣସି କମ୍ପାନୀକୁ ଯାଉଛନ୍ତି, କମ୍ପାନୀରେ କାମ କରିବା ଲାଗି ଯାଉଛନ୍ତି, କମ୍ପାନୀରେ 8 ଘଣ୍ଟା ଡ୍ୟୁଟି କରୁଛନ୍ତି, ତ 8 ଘଣ୍ଟା ଡ୍ୟୁଟି କରିବା ପରେ ଆମକୁ କ'ଣ ନା ଆମର ଯିଏ ବସ୍ ଅଛି ବା ଆମର ଯିଏ ମାଲିକ ଅଛି, ଆମେ ଯାହା ପାଖରେ କାମ କରୁଛନ୍ତି, ସେ ତଥାପି ବି ଆମକୁ ଏଇଟା ଏଇ କାମଟା ହେଲାନି, ଏଇ କାମଟା ହେଲାନି, ସେଥିପାଇଁ ଆମକୁ ଗାଳି ବି ଶୁଣିବାକୁ ପଡ଼ୁଛି। ତ ଟାଇମ୍ ପଡ଼ିଲା ଆମକୁ ଯଦି କିଛି ଆମ ଖରାପ କାମ ଦେଖିଲେ, ତ ଇଏ କାମ ଠିକ୍ କରିପାରୁନି, ତ ଆମକୁ ବାହାର ବି କରିଦେଉଛନ୍ତି। କିନ୍ତୁ ଆମେ ଯେଉଁ ଘରେ ବସିକିରି କାମ କରିବା, ଏଥିରେ ଆମକୁ 8 ଘଣ୍ଟା କାମ କରିବାକୁ ପଡ଼ିବନି। ବାସ୍ ଦିନକୁ ଆମ ଫ୍ରି ଟାଇମ୍ରେ କିମ୍ବା ଏମିତି ମଜାରେ ମଜାରେ ଆମେ ଗୋଟେ ଗୁଲି ଗପ କରୁଛନ୍ତି, ସାଙ୍ଗସାଥି ମେଳରେ ବସିଛନ୍ତି, ଗୁଲି ଗପସପ କରୁଛନ୍ତି, ବାସ୍ ସେଇଠି ବି କାମ କରିପାରିବା ଆମେ। 10 ମିନିଟ୍ 15 ମିନିଟ୍ କାମ ପ୍ରତ୍ୟେକ ଦିନ ଆମେ 10-15 ଦିନ ଖାଲି କେବଳ କ'ଣ କରାଯିବ ସେ ବିଷୟରେ ବି ଆକୁ ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ବିନା ସ୍କିପ୍ କରିକି ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍କୁ ଫଲୋ କରନ୍ତୁ ଆଉ ନିଶ୍ଚିତ ରୋଜଗାର କରିପାରିବେ। କାରଣ ମୁଁ ଏଥିରୁ ରୋଜଗାର କରିସାରିବା ପରେ, ରିସର୍ଚ୍ଚ କରିସାରିବା ପରେ, ତାପରେ ଯାଇକି ମୁଁ ଏ ଭିଡ଼ିଓ ବନାଉଛି। କାହିଁକି ନା ମୁଁ କରିପାରୁଛି ତ ଆପଣମାନେ ବି କରିପାରିବେ। ଅନ୍ୟମାନଙ୍କୁ ବି ମୁଁ ଏ ବିଷୟରେ ଆମ ପାଖାପାଖି ଲୋକ ଯେଉଁମାନେ ଅଛନ୍ତି, ମୋ ସଂସ୍ପର୍ଶରେ ଯେ ଆସିଛି ନା ଇଏରେ ଏଇ ଜିନିଷ ଭଲ, ଆମେ ଫେସବୁକରୁ ରୋଜଗାର କରିପାରିବା, ଆରେ ତୁ ବି କରିପାରିବୁ, ମୁଁ ଯେହେତୁ କରିପାରୁଛି ତୁ ବି କରିପାରିବୁ, ଏମିତି ଅର୍ଥାତ୍ ମୋ ସାଙ୍ଗସାଥିମାନଙ୍କୁ ମୁଁ ବତାଏ। ତେଣୁ ଆପଣମାନଙ୍କ ଲାଗି ମଧ୍ୟ ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ କହୁଛି ଯେ ଆମେ ଫେସବୁକରେ କେମିତି ରୋଜଗାର କରିବା। ଦେଖିଥିବେ ଜଣେ ଜଣେ ସାଙ୍ଗ କ'ଣ କୁହନ୍ତି ଯେ ମୋର ଜଣେ କ୍ଲାସମେଟ୍ ଅଛି କି ମୋର ଜଣେ ସାଙ୍ଗ ଅଛି, ସେ ମୋବାଇଲରେ କ'ଣ କରୁଛି, ସେ ମୋବାଇଲରୁ ମାସକୁ 2000 3000 ରୋଜଗାର କରୁଛି, 5000 10,000 ଟଙ୍କା ରୋଜଗାର କରୁଛି। କିଏ ବୋଲୁଛି ନାଇଁ ମୋ ସାଙ୍ଗ ଜଣେ ଅଛି, ସେ ଲ୍ୟାପଟପ୍ରେ ବସିଛି ବା କମ୍ପ୍ୟୁଟରରେ ବସିଛି, ସେ କ'ଣ କ'ଣ କରୁଛି, ଲ୍ୟାପଟପ୍ କମ୍ପ୍ୟୁଟରରେ ବସିକିରି ମାସକୁ ହଜାର ହଜାର ଟଙ୍କା ରୋଜଗାର କରୁଛି। ତ କ'ଣ ପାଇଁ ସେ କୋଉ କୋଉ ତରିକା, ହୁଏତ ମୁଁ ଯୋଉଟା ଆପଣଙ୍କୁ କହିବି ସେଇଥିରୁ ସେ କରିଥାଇପାରେ କିମ୍ବା ଅନ୍ୟ କୌଣସି ସୋସିଆଲ ମିଡ଼ିଆକୁ। ତ ମୁଁ ଓଡ଼ିଆରେ ଏଇଥିଲାଗି କହୁଛି ଯୋଉଟାକି ଛୋଟ ପିଲା ମଧ୍ୟ ସେ କରିପାରିବେ। କାହିଁକି ନା ଛୋଟିଆ ପିଲା, ଏବେ ଲକଡାଉନ ଚାଲିଛି, ତ ଲକଡାଉନରେ ଘରେ ରହିକି ସମସ୍ତେ ଛୋଟ ପିଲା ବି କାମ କରୁଛନ୍ତି ବସିକିରି। ଫେସବୁକ୍ ଏମିତି କେହି ନାହାନ୍ତି ଫେସବୁକ୍ ଚଲାଉନାହାନ୍ତି। ହ୍ୱାଟ୍ସଅପ୍ ଏମିତି କାହାର ସ୍ମାର୍ଟଫୋନ୍ ନାହିଁ ଯୋଉ ସ୍ମାର୍ଟଫୋନରେ ହ୍ୱାଟ୍ସଅପ୍ ଇନଷ୍ଟଲ୍ ନଥିବ। ତେଣୁ ଆମେ ହ୍ୱାଟ୍ସଅପ୍ ଚଲାଉଛନ୍ତି, ଫେସବୁକ୍ ଚଲାଉଛନ୍ତି, ହ୍ୱାଟ୍ସଅପ୍ ଗ୍ରୁପରେ ଜଏନ୍ କରୁଛନ୍ତି, ସେ ଗ୍ରୁପରୁ ଆମେ କେମିତି ଇନକମ୍ କରିପାରିବା। ଫେସବୁକ୍ ଆମେ ଚଲାଉଛନ୍ତି, ତ ଫେସବୁକରୁ ଆମେ କେମିତି ରୋଜଗାର କରିପାରିବା। କେବଳ ଆମେ କ'ଣ ହେଉଛି ନା କିଛି ଆଫିଲିଏଟ୍ ଲିଙ୍କ ଆମକୁ ଦେବାକୁ ପଡ଼ିବ। ସେ ଆଫିଲିଏଟ୍ ଲିଙ୍କ କ'ଣ ତ ସମ୍ପୂର୍ଣ୍ଣ ଭାବରେ ଯଦି ଭିଡ଼ିଓ ଦେଖିବେ ସେ ବିଷୟରେ କହିବି। ଆଉ ପ୍ରଥମତଃ ଆମେ ଜାଣିମା ଯେ କୋଉଥିରୁ ଆମେ ଇନକମ୍ କରିବା, ଇନକମ୍ କରିବାର ତରିକା କ'ଣ ଆଉ କୋଉଥିରୁ। ପ୍ରଥମେ ମୋବାଇଲରେ ଇନକମ୍ କରିବା। ଫାର୍ଷ୍ଟ ଆମେ ଫେସବୁକ୍ ବ୍ୟବହାର କରିବା, ତ ଫେସବୁକରୁ ଇନକମ୍ କରିବା, ଠିକ କଥା। ତ ଫେସବୁକରେ କ'ଣ କରିବା ନା ସବୁଠୁ ବେଷ୍ଟ 100% ଜେନୁଇନ୍ ଆମ ଭାରତୀୟ ଆପ୍ସ, ମୋବାଇଲ ଆପ୍ ମିଶୋ ବିଷୟରେ ସମସ୍ତଙ୍କୁ ପ୍ରାୟତଃ କିଛି ଲୋକକୁ ଜଣାଥିବ, ସମସ୍ତଙ୍କୁ ଅବଶ୍ୟ ବିଷୟରେ ଜଣା ନାହିଁ। କାହିଁକି ନା ଆମେ ଯେମିତି ଫ୍ଲିପକାର୍ଟରୁ ରୋଜଗାର, ଯେଉଁ ଫ୍ଲିପକାର୍ଟରୁ ଆମେ ଜିନିଷ କିଣୁଛନ୍ତି, ଆମାଜନରୁ ଜିନିଷ କିଣୁଛନ୍ତି, ସେହିପରି ଆପ୍ସ ନୁହେଁ, ଇଏ ଆମର ଦୋକାନ। ଅର୍ଥାତ୍ ଆମ ମେସୋରେ କ'ଣ କରିବା ନା ମେସୋରେ କେବଳ ଆମର ରେଜିଷ୍ଟ୍ରେସନ କରିବା।
ଆଉ ରେଜିଷ୍ଟ୍ରେସନ କେମିତି କରାଯାଏ ତାର ବି ପ୍ରୋସେସ୍ ପୁରା ସମ୍ପୂର୍ଣ୍ଣ ଭିଡ଼ିଓରେ ମୁଁ ଏଥିରେ ବତେଇବି। ମିଶୋ ଆପ୍ରେ ରେଜିଷ୍ଟ୍ରେସନ କେମିତି କରାଯାଏ, ମିଶୋ ଆପ୍ର ବିଜନେସକୁ କେମିତି ପ୍ରମୋଟ କରାଯାଏ, ମିଶୋ ଆପ୍ରେ ଯାହା ଯାହା 10,000ରୁ 50,000ରୁ ଅଧିକ, 10ରୁ 50,000, ମାନେ ପ୍ରତ୍ୟେକ ଜିନିଷ ଅପଡେଟ୍ ହେଉଛି। ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ କାଟାଗୋରୀର ଜିନିଷ ଅପଡେଟ୍ ଦିନ ପ୍ରତ୍ୟେକ ଦିନ ହେଉଛି। ନୂଆ ନୂଆ ଜିନିଷ ଆସୁଛି ସେଥିରେ। ସେଇ ଜିନିଷକୁ ଆମେ ବିକ୍ରି କରି ରୋଜଗାର କରିପାରିବା। ଆଉ ଆମେ କହିପାରିବା ଯେ ଇଏ ହେଉଛି ମୋ ଦୋକାନ। ନିଜେ ଗର୍ବରେ କହିପାରିବା ଯେ ଏଇ ଦୋକାନଟି ହେଉଛି ମୋର। କେଉଁ ଦୋକାନ ନା ଅନଲାଇନ୍ ଦୋକାନଟା। ଆମେ ନିଜେ ଗୋଟେ ଅନଲାଇନ୍ ଦୋକାନ ଖୋଲିଦେବା। କେମିତି ଖୋଲିବା ସେ ବିଷୟରେ ବି ମୁଁ ସମ୍ପୂର୍ଣ୍ଣ କହିବି ଯେତେବେଳେ ମେସୋ ଆପ୍ର ରେଜିଷ୍ଟ୍ରେସନ ବିଷୟରେ। ତ ସେ ମେସୋ ଆପ୍ରୁ କ'ଣ କରାଯିବ ନା ବିଭିନ୍ନ କାଟାଗୋରୀର, ସବୁ କାଟାଗୋରୀର ଜିନିଷ ସେଥିରେ ପାଇପାରିବା। ଆମେ ଯେମିତି ଫ୍ଲିପକାର୍ଟରୁ ପରଚେସ୍ କରିପାରୁଛନ୍ତି, କିଣିପାରୁଛନ୍ତି ଜିନିଷ, ଏଥିରୁ ମଧ୍ୟ କିଣିପାରିବେ। ତ ଆମେ ସେଥିରୁ ଆମେ କ'ଣ କରିବା ନା ସାଙ୍ଗସାଥିମାନଙ୍କୁ ସେୟାର କରିବା ଫେସବୁକ୍ ମାଧ୍ୟମରେ, ହ୍ୱାଟ୍ସଅପ୍ ମାଧ୍ୟମରେ, ଇନଷ୍ଟାଗ୍ରାମରେ, ଟେଲିଗ୍ରାମରେ। ତାପରେ ସେ ଲିଙ୍କରୁ କିମ୍ବା ଆମ ଡେଲିଭରି କେମିତି ହେବ, ତାପରେ ସେ କେମିତି କିଣିବେ ସେଠୁ, ତା ବିଷୟରେ ବି ମୁଇଁ ବତେଇବି। ଆଉ ଏଇଟା ସମ୍ପୂର୍ଣ୍ଣ ସେ ହୁଏତ ଆପଣଙ୍କର ସ୍ମାର୍ଟଫୋନ୍ ପୁରୁଣା ହେଇଥାଇପାରୁ 10 ବର୍ଷ କିମ୍ବା ନୂଆ ଫୋନ୍ ବି, ସବୁ ଫୋନ୍ରେ ଆମେ କେବଳ ମୋବାଇଲରେ କାମ, ଆଜି ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରରେ କାମ କରିବା କଥା ମୁଁ ବତଉନି, କାହିଁକି ନା ଏଇ କାମଟା ସମସ୍ତଙ୍କ ପାଇଁ ଆଉ ନିହାତି ବି ଜରୁରୀ। କାହିଁକି ନା ଜଣେ ଘରେ ରହୁଛନ୍ତି, ଆମେ ଗାଁରେ ରହୁଛନ୍ତି, ରୋଜଗାର କରୁଛନ୍ତି, ଆଜି ଆ ପାଖକୁ ଯିବା, ତା ପାଖକୁ ଯିବା, କିମ୍ବା ଯିଏ ଯେ କେହି ବି ଜଣେ ଷ୍ଟୁଡେଣ୍ଟ ପାଠ ପଢୁଛି, ତା ପାଇଁ ବି କିଛି ମୋବାଇଲ ଖଣ୍ଡେ ଧରୁଛନ୍ତି, ଫେସବୁକ୍ ଚଲାଉଛନ୍ତି, କିମ୍ବା ହାଉସ୍ ୱାଇଫ୍ ଘରେ ଅଛନ୍ତି, ରୋଷେଇବାସ କରିସାରିଲେ, ରୋଷେଇବାସ କରିସାରିବା ପରେ କାମ କ'ଣ ହବ? ତ ବେକାର କାମ, ବସି ରହିବେ। ତେଣୁ ସେ ବସି ରହିବା ଭିତରେ କିଛି କାମ ଆମେ ଯଦି କରୁଛନ୍ତି ଆଉ ତାଠୁ କିଛି ରୋଜଗାର ମଧ୍ୟ କରୁଛନ୍ତି, ସେଇଠୁ ଭଲ କାମ ଆଉ କିଛି ନୁହଁ ମୋ ମତରେ ଯଦି କୁହାଯିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିନ୍ତ ଲାଇକ୍ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣଙ୍କର ଏଇ ବିଷୟରେ କୌଣସି ବି ଡାଉଟ୍ ଥାଏ ତ ନିଶ୍ଚିନ୍ତ କମେଣ୍ଟ କରିବେ, ମୁଁ କମେଣ୍ଟର ରିପ୍ଲାଏ ଦେବି କେମିତି କରାଯାଏ ଆଉ ମେସୋ ଆପ୍ ବିଷୟରେ ସମ୍ପୂର୍ଣ୍ଣ ଗାଇଡ଼ କରିବି। ଆଉ ଗୋଟେ ସବୁଠୁ ବହୁତ ବଢ଼ିଆ ଜିନିଷ ହେଉଛି ମେସୋ ଆପ୍ରେ ଦେଉଛି ଯେ ଆପଣ ମୋତେ ପଚାରିବା ପାଇଁ ମୁଁ କହିଲେ, ମେସୋ ଆପ୍ରେ ଗୋଟେ କଣ୍ଟାକ୍ଟ ନମ୍ବର ଦେଉଛି ଆଉ ଇମେଲ୍ ଆଡ୍ରେସ୍ ବି ଦେଉଛି। କଣ୍ଟାକ୍ଟ ନମ୍ବର, ଇମେଲ୍ ଆଡ୍ରେସ୍ରେ ଆମେ କଣ୍ଟାକ୍ଟ କରିପାରିବା ଯଦି ଯେ ଏଇଟାକୁ କେମିତି ବିକ୍ରି କରାଯାଇପାରିବ, ଏଇ ଜିନିଷ କେମିତି କରାଯାଇପାରିବ, ସେ ବିଷୟରେ ସମ୍ପୂର୍ଣ୍ଣ ଗାଇଡ଼ କରିପାରିବେ। ମେସୋର ଟିମ୍ ଯେଉଁମାନେ ଅଛନ୍ତି, ସେଠି କାମ କରୁଛନ୍ତି, ୱାର୍କର ଯେଉଁମାନେ ତାଙ୍କର, ତ ସେମାନେ ସମ୍ପୂର୍ଣ୍ଣ ଗାଇଡ଼ ଆପଣଙ୍କୁ କରିପାରିବେ। ମେଲ୍ ବି କରିପାରନ୍ତି ତାକୁ ଆମେ। ତ ଠିକ୍ ଅଛି, ଆମେ ଏବେ ଯିବା ମୋବାଇଲକୁ। ମୋବାଇଲରେ ମେସୋ ଆପ୍ ବିଷୟରେ ଆମେ ଜାଣୁ, ମେସୋ ଆପ୍ କେମିତି ରେଜିଷ୍ଟ୍ରେସନ କରାଯାଏ ଆଉ ମେସୋ ଆପ୍ରେ କେମିତି ରୋଜଗାର କରାଯାଏ, ସେ ବିଷୟରେ ମୁଁ ବତେଇବି। ତ ଠିକ୍ ଅଛି, ଚାଲନ୍ତୁ ଆମେ ମୋବାଇଲକୁ ଯିବା।
ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି ମେସୋ ଆପ୍ର। ଯଦି ଆପଣ ଚାହିଁବେ ତ ସେଥିରୁ ଡାଉନଲୋଡ଼୍ କରିପାରିବେ। ଆଉ ଯେତେବେଳେ ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରୁଛନ୍ତି ତ ସିଧା ଆପଣ ପ୍ଲେ ଷ୍ଟୋରର ମେସୋ ଆପ୍ ଖୋଲିଯିବ ଆଉ ଏମିତି ଦେଖାଯିବ। ଆଉ ତାପରେ ସେଠୁ ଆମେ ଇନଷ୍ଟଲ୍ କରିପାରିବା। ଏଇଟା ଇନଷ୍ଟଲ୍ ହେଇଛି, ତେଣୁ ମୁଁ ଆଉ ଇନଷ୍ଟଲ୍ କରୁନି। ଆପଣ ଇନଷ୍ଟଲ୍ କରିବେ। ଆପଣଙ୍କ ନେଟ୍ର କନେକ୍ସନ୍ ଅନୁସାରେ, ନେଟ୍ର ସ୍ପିଡ଼୍ ଅନୁସାରେ ଆପଣଙ୍କର ଇଏ ଡାଉନଲୋଡ଼୍ ହେଇଯିବ ମେସୋ ଆପ୍। ତ ମେସୋ ଆପ୍ ଡାଉନଲୋଡ଼୍ ହେବା ପରେ ତାକୁ ଆମେ ଓପନ୍ କରିବା। ଓପନ୍ ବଟନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ମେଲ୍ କିମ୍ବା ଫିମେଲ୍ ସିଲେକ୍ଟ କରିବେ। ଏଠି ମେଲ୍ ଦେଲି ମୁଁ, ମେଲ୍ ତ ମେଲ୍ ଦେଲି। ତାପରେ ଆମେ ଏଠି କ'ଣ କରୁଛନ୍ତି ନା three setup to start your business, ତିନିଟା ସେଟଅପ୍ ଦେଇଛି। ଫାର୍ଷ୍ଟ ଦେଇଛି learn and earn with Meesho, video କିଛି ଦେଉଛି। ଦ୍ୱିତୀୟରେ ଆଡ଼୍ ଏ ପ୍ରଡ଼କ୍ଟ, ଦେଖନ୍ତୁ, you like to cart, ଅର୍ଥାତ୍ ଯେଉଁଟା ତୁମେ ପସନ୍ଦ କରୁଛ ତାକୁ ଆଡ଼୍ କରିବା, ପରଚେସ୍ କରିବା। ଆଉ ଆକାଉଣ୍ଟ ଖୋଲିଗଲା, ଆଉ ଏଥିରେ କିଛି କରବାର ନାହିଁ ନା। ଏଇଠି ଦେଖିବା, ଶେଷରେ ଅଛି ତଳ ଲାଇନ୍ରେ ଆକାଉଣ୍ଟ ଏଇ ଜାଗାରେ। ତ ଏ ଆକାଉଣ୍ଟରେ ଆମେ କ୍ଲିକ୍ କରିବା। ଆକାଉଣ୍ଟରେ କ୍ଲିକ୍ କରୁଛନ୍ତି ଆମେ। ସାଇନ୍ ଅପ୍ କଲା ପରେ ଆପଣଙ୍କର ମୋବାଇଲ୍ ନମ୍ବର, ଯଦି ମୋବାଇଲ୍ ନମ୍ବର ଆମକୁ କ'ଣ ହେଉଛି ନା ଶୋ କରିଯିବ ଯେଉଁ ମୋବାଇଲ୍ ନମ୍ବରଟା ମୋବାଇଲରେ ପଡ଼ିଛି। ଯଦି ସେ ମୋବାଇଲର ସେ ନମ୍ବର ଦେବାକୁ ଚାହୁଁନାହାନ୍ତି, ଅଲ୍ଟରନେଟ୍ ନମ୍ବର ଦେବାକୁ ଯାଉଛନ୍ତି, ୟୁଜ୍ ଏନାଦର ମୋବାଇଲ୍ ନମ୍ବର ତଳେ ଲେଖା ହେଇଛି ଦେଖ, କଣ୍ଟିନ୍ୟୁ ପରେ ୟୁଜ୍ ଏନାଦର ମୋବାଇଲ୍ ନମ୍ବର ଦେଇଛି, ତ ସେଥିରେ ଆପଣ କ୍ଲିକ୍ କରିପାରିବେ। ଯଦି ଅଲଗା ନମ୍ବର ଦେଉଛନ୍ତି, ଅଲ୍ଟରନେଟ୍ ନମ୍ବର ଦେଉଛନ୍ତି, ତ ସେଥିରେ କ୍ଲିକ୍ କଲା ପରେ ଆପଣଙ୍କର ନମ୍ବର ଆସିଯିବ। କେଉଁ ନମ୍ବର ଦେବେ, ତ ସେ ନମ୍ବର କ୍ଲିକ୍ କରିଦେବେ କିମ୍ବା ନିଜେ ଟାଇପିଂ କରିବା ଲାଗି ହେଲେ ନନ୍ ଅଫ୍ the above ଅଛି ତଳେ, ସବୁଠାରୁ ତଳେ ଦେଖିପାରିବେ ନନ୍ ଅଫ୍ the above. ଯଦି ଏଇ ଦୁଇଟା ନମ୍ବର ମଧ୍ୟରୁ କୌଣସିଟା ବି ନାହିଁ, ଏଇଟା ମୋର ଯୋଡ଼େ ନମ୍ବର ପଡ଼ିଛି, ତ ଦୁଇଟା ନମ୍ବର ଶୋ କରୁଛି ଯେହେତୁ ରେଜିଷ୍ଟ୍ରେସନ୍ ହେଇଛି। ତେଣୁ ଅନ୍ୟ ନମ୍ବର ପାଇଁ ହେଲେ ଆମେ ଅନ୍ୟ ନମ୍ବର କରିକି ଦେଖିବା, ଅନ୍ୟ ନମ୍ବର। ତେଣୁ ନନ୍ ଅଫ୍ the ଏବଭରେ ଏଇଟା କ'ଣ କହୁଛି ନା ଫୋନ୍ ନମ୍ବର, କଣ୍ଟ୍ରି କୋଡ଼୍ ଦେବେ, ଫୋନ୍ ନମ୍ବର ଦେବେ। ଆମର ତ ଇଣ୍ଡିଆର, ଯେହେତୁ ଇଏ ଇଣ୍ଡିଆରେ କେବଳ ଚାଲିଛି, ଇଣ୍ଡିଆର ହିଁ ଶୋ କରିବ। ଫୋନ୍ ନମ୍ବର ଦେବେ ନିଜର। ମୋବାଇଲ ନମ୍ବରକୁ ଲେଫ୍ଟ ସାଇଡ଼୍ର ସାଇଡ଼୍ରେ ପୁରା ତଳ ପାଖେ ଅଛି ଫର୍ you, ଏଠି କ୍ଲିକ୍ କରିବା ଆମେ। ତ ଏଇଟା କ'ଣ ହେଉଛି ନା ସବୁଠୁ ବଢ଼ିଆ ଜିନିଷ ଆମର ଦେଉଛି ଏଠି ୟୁଜର୍ ID ଆମେ ତ ବନେଇଛନ୍ତି, ଇଏ ହେଇଗଲା ଆମର ଆକାଉଣ୍ଟ ପ୍ରୋଫାଇଲ୍ ମେସୋ ୟୁଜର୍ ଦେଉଛି। ତ ମେସୋ ୟୁଜର୍ ଆମେ କ'ଣ କରିବା ନା ଏଠିକି ପଳେଇ ଆସିଲେ ଇଏ ହେଇଗଲା। ତ ଆମ ପ୍ରୋଫାଇଲ୍ ତଥାପି ବି ଆମ ପ୍ରୋଫାଇଲ୍ କମ୍ପ୍ଲିଟ୍ ହେଇନି, ଇନକମ୍ପ୍ଲିଟ୍ ଅଛି। ତ ତାକୁ ପ୍ରୋଫାଇଲ୍କୁ କମ୍ପ୍ଲିଟ୍ କେମିତି କରିବା ନା ଏଠି ଯେଉଁଟା ଆମର ମୋବାଇଲ୍ ନମ୍ବର ଅଛି ତାର ଆଇକନ୍ ଏଠି ଅଛି ଗୋଟେ, ଏଠି କ୍ଲିକ୍ କରିବା। ଆସିଲା ବାହାରେ ଆମ ପ୍ରୋଫାଇଲ୍। ପ୍ରୋଫାଇଲ୍ରେ ଫଟୋ ଲଗାଇବା ଲାଗି ଦେଉଛି, କିନ୍ତୁ ପ୍ରୋଫାଇଲ୍ ଫଟୋ ଲଗାଇବା ଏଠି ଦେଇଛୁ ପୁରା ଉପରେ ଏଡ଼ିଟ୍ ପ୍ରୋଫାଇଲ୍ ଅଛି, ଏ ଏଡ଼ିଟ୍ ପ୍ରୋଫାଇଲ୍ରେ ଆମେ କ୍ଲିକ୍ କରିବା। ଏଠି ନିଜର ଫୁଲ୍ ନେମ୍ ଯେଉଁଟା ଫୁଲ୍ ନାଁ ଦେବା ନିଜର, ତାପରେ ମୋବାଇଲ୍ ନମ୍ବର ଯାହା ଦେଇଛନ୍ତି ସେ ଶୋ କରିବ ଅଟୋମେଟିକ୍। ଇମେଲ୍ ଆଇଡ଼ିରେ ଯଦି କରିଥିବା ଇମେଲ୍ ID show କରିବ, ନହେଲେ ଇମେଲ୍ ID ଏଠି ଦେବା। ତାପରେ ଜେଣ୍ଡର ଆମର ଆସୁଛି, ଜେଣ୍ଡର ସେଟ୍ କରିବା, ଲାଙ୍ଗୁଏଜ୍ ସ୍ପୋକେନ୍ ଲାଙ୍ଗୁଏଜ୍ ସେଟ୍ କରିବା, ଅକୁପେସନ୍ କ'ଣ କରୁଛନ୍ତି ସେଟ୍ କରିବା, ଏବାଉଟ୍ ମି, ବିଜନେସ୍ ନେମ୍, ଏମିତି ପିନ୍କୋଡ଼୍, ସିଟି ନେମ୍ ଆଉ ଷ୍ଟେଟ୍ ସବୁ ଗୋଟେ ଗୋଟେ କରି ଭରିବା। ତ ଏବାଉଟ୍ ମି ନିଜ ବିଷୟରେ କିଛି ଲେଖିବେ ଯେ ମୁଁ ଯେଉଁ କ'ଣ କରୁଛନ୍ତି। ମାଇ ବିଜନେସ୍ ନେମ୍, ବିଜନେସ୍ ନେମ୍ କହିଲେ ଯାହା ହେଲେ ଗୋଟେ ଆମେ ଯେମିତି ଦୋକାନର ନାଁ ଦେଉଛନ୍ତି, ଜଗନ୍ନାଥ ଦୋକାନ ବୋଲି କହୁଛନ୍ତି କି ଜଗନ୍ନାଥ ପୂଜା ଭଣ୍ଡାର, କିମ୍ବା ଆମର କ'ଣ ହେଉଛି ନା ଜୁଏଲାରୀ ସପ୍, ଏମିତି କୌଣସି ଗୋଟେ ଗୋଟେ ନାଁ ଦେଉଛନ୍ତି, ସେଭଳି ଗୋଟେ ନାଁଟେ ଦେଇଦେବା ଆମେ ଦୋକାନର ଆମର। ତାପରେ ଆମ ପିନ୍କୋଡ଼୍ ଦେଇଦେବା, ସିଟି ଦେଇଦେବା ଆମେ କେଉଁ ସିଟିରେ ରହୁଛନ୍ତି, ତାପରେ ଷ୍ଟେଟ୍ ଦେଇଦେବା ଏଠି ଆମର ଓଡ଼ିଶା, ଓଡ଼ିଶାର ଯଦି ଓଡ଼ିଶା, ଯଦି ଅନ୍ୟ କେହି ଦେଖୁଛନ୍ତି ତ ତାଙ୍କ ଷ୍ଟେଟ୍ ଦେଇଦେବା ସେଠି। ଅର୍ଥାତ୍ ଇଏ କ'ଣ ହେଉଛି ନା ପ୍ରତ୍ୟେକ ଆମ ଅଲ୍ ଓଭର୍ ଇଣ୍ଡିଆ, ଇଣ୍ଡିଆର ଯେକୌଣସି ଜାଗାରେ ଥିଲେ ବି ହୋମ୍ ଡେଲିଭରି ଫ୍ରି। ଅର୍ଥାତ୍ ଆମର ଏଥିରେ କୌଣସି ବି କାର୍ଯ୍ୟ କରବାର ନାହିଁ, କେବଳ ଆମେ ଅର୍ଡ଼ର କରିବା। କିନ୍ତୁ ଅର୍ଡ଼ର କିଏ କରୁଛି, ଯିଏ କରୁଛି ତା ପାଖକୁ କେମିତି ସାମାନ ପହଞ୍ଚିବ, କିଏ ନେଇଦେବ, ଯଦି ତାକୁ ସେ ଜିନିଷ ପସନ୍ଦ ଆସିଲାନି ସେ ଜିନିଷକୁ ରିଟର୍ଣ୍ଣ କରିବ, ତାର ସବୁ ଦାୟିତ୍ୱ ହେଉଛି ମେସୋ ଆପ୍ର, ଆମର କିଛି ବି ନୁହଁ ଏଥିରେ। ତ ଏତିକି ଫିଲ୍ଅପ୍ କରିବା ପରେ ଅଦର ଇନଫର୍ମେସନ୍ ଅଛି, date of birth, marital status ଦେଇପାର। ସ୍କ୍ରିନ୍କୁ ଯିବା, ଫୋର୍ you ଯେଉଁଠି ଅଛି, ଏ ଫୋର୍ you ଏଇଠି କ୍ଲିକ୍ କରିବା, ଆସିଲା। ତ ଇଏ ସବୁଠୁ କ'ଣ ଅଛି, ଆମକୁ ଯେତେବେଳେ ସେଠିକି ପଳେଇ ଆସିବା, ଦେଖନ୍ତୁ ଆମକୁ କିଛି ଗାଇଡ଼ କରୁଛି କ'ଣ, tap this icon to get help at any step. ଅର୍ଥାତ୍ ଆମେ ଏଇଠି ଯଦି କ୍ଲିକ୍ କରିବା, ପ୍ରଥମେ ଉପରକୁ ଯିବା, ଏଇଠି ଦେଖନ୍ତୁ ଗୋଟେ ଭିଡ଼ିଓ ଚାଲିଲା ହିନ୍ଦୀରେ। ଯଦି ଆମେ ଜାଣିପାରୁନାହାନ୍ତି କେମିତି ବିକ୍ରି କରାଯିବ କେଉଁ ଉପରେ, ତା ଉପରେ ଗୋଟେ ଭିଡ଼ିଓ କରାହେଇଛି, ହିନ୍ଦୀରେ ଅଛି। ଇଂଲିଶ ଯଦି ଆମେ ହିନ୍ଦୀ ବୁଝିପାରୁନାହାନ୍ତି ଇଂଲିଶ ବି ଅଛି। ତାପରେ ମରାଠୀ, ବିଭିନ୍ନ ଲାଙ୍ଗୁଏଜ୍ ଏଠି ଅଛି ସବୁ। ତ ଲାଙ୍ଗୁଏଜ୍ ଆମେ ଚେଞ୍ଜ କରିପାରିବା ବି, ଭଏସ୍ ଲାଙ୍ଗୁଏଜ୍, ସେ ଭିଡ଼ିଓର ଲାଙ୍ଗୁଏଜ୍ ଚେଞ୍ଜ କରିପାରିବା। ଏଇଠୁ ଜିନିଷ ଆମେ ବିକ୍ରି କରିବା, କେମିତି ବିକ୍ରି କରିବା ଏଠୁ ନା ସପୋଜ୍ ଗୋଟେ କ'ଣ ଅଛି ନା ଏ ଟି ସାର୍ଟ ଅଛି। ଟି ସାର୍ଟ କେତେ ଅଛି ନା 445 ଟଙ୍କା। ଅର୍ଥାତ୍ ଆମକୁ ହେଉଛି ହୋଲସେଲିଂ ରେଟ୍। ଆମେ ଯେମିତି ଗୋଟେ ଦୋକାନରେ ଦେଲେ ଆମେ ହୋଲସେଲିଂ ରେଟ୍ରେ କିଣିକିରି ଆଣୁଛନ୍ତି, ତାକୁ ଲାଭ ରଖିକିରି ବିକ୍ରି କରୁଛନ୍ତି। ତ ଆମେ ଦେଖିପାରିବା ବି କେଉଁ ଟାଇପ୍ର ଜିନିଷ ଆମେ ବିକ୍ରି କରିବା।
ଏଠି ସବୁ ଜିନିଷ ବାହାର କରୁଛି। ଏମିତି ହଜାର ହଜାର ଜିନିଷ ଅଛି, ବିଭିନ୍ନ ଭେରାଇଟିର ଜିନିଷ ଅଛି। ଆମେ ଏଇ ଅର୍ଡ଼ର ଯେଉଁଟା ଅଛି, ଏଠି ଅର୍ଡ଼ର ଯାହା କରିଛନ୍ତି, ଆମେ ଯେହେତୁ କିଛି କରିନି, "Your bank details are missing", ଅର୍ଥାତ୍ ବ୍ୟାଙ୍କ ଡିଟେଲ୍ସ ମୁଁ ଆଡ଼୍ କରିନି। ତ ଆପଣଙ୍କୁ ଦେଖାଇବା ଲାଗି କେବଳ ମୁଁ ଏଇ ଆକାଉଣ୍ଟଟି ଖୋଲିଛି। ମୋ ନିଜର ଅଲଗା ଏକ ଗୋଟେ ଆକାଉଣ୍ଟ ଅଛି, ତେଣୁ ସେଥିଲାଗି ମୁଁ ଏଥିରେ ବ୍ୟାଙ୍କ ଡିଟେଲ୍ସ ଆଡ଼୍ କରିନି। ତ ଆଡ଼୍ କରିପାରିବାରେ ଆଜି କେମିତି ଆଡ଼୍ କରାଯାଏ ବ୍ୟାଙ୍କ, ସେ ବିଷୟରେ ବି କହିଥିଲି। ପ୍ରଥମେ ଆକାଉଣ୍ଟ ନମ୍ବର ଦେବେ, ତାପରେ କନଫର୍ମ ପୁଣି ଆଉ ଥରେ ଆକାଉଣ୍ଟ ନମ୍ବର ଦେବେ, ତାପରେ ନିଜ ନାଁ ଦେବେ ଆକାଉଣ୍ଟ ନମ୍ବରରେ ଯାହା ଅଛି, ଯାହାର ନାଁ ଅଛି, ତାପରେ ସେ ବ୍ୟାଙ୍କ ଆକାଉଣ୍ଟର IFSC କୋଡ଼୍ଟା ଦେବେ। ତ ଏତିକି ଜିନିଷ ହେଲା। ଏଇଠୁ ଆମେ ଅର୍ଡ଼ର ଗୋଟେ ଯେ ଏଇଠି ଆମର ଅଛି କ'ଣ ନା ୟା ସାଇଡ଼୍ରେ ଦେଉଛି 3 ପଏଣ୍ଟ, ଦେଖନ୍ତୁ, ଯେଉଁଟାକି ଅଛି ରେଟିଂ ଆମର 3.9 ଷ୍ଟାର ଅଛି। ତ ଇଏ ମିଡ଼ିୟମ୍ ଲୋ କ୍ୱାଲିଟି, ଆମେ ତଳକୁ ଦେଖିପାରବା। ତ ଇଏ ଦେଖନ୍ତୁ, ବହୁତ ବଢ଼ିଆ ଜିନିଷ ଅଛି। 225 ଟଙ୍କାର ଗୋଟେ ଓମ୍ୟାନ୍ ହ୍ୟାଣ୍ଡବ୍ୟାଗ୍, ଯେଉଁଟାକି 4.2 ରେଟିଂ ରହୁଛି, ଭଲ ଅଛି, କ୍ୱାଲିଟି ଭଲ। ସେଭଳି ଇଏ 225 ଟଙ୍କାର ରହୁଛି, 225 ଟଙ୍କା ଆମକୁ ପଡ଼ିବ, ଯେଉଁଟାକି 4.1 ରେଟିଂର, ଭଲ ଲାଗୁଛି ବି ବ୍ୟାଗ୍ ଦେଖିବା ଲାଗି, ତାକୁ ବିକ୍ରି କରିପାରିବା। କିମ୍ବା ତଳେ ଏମିତି ଅନେକ ଯଦି ଆମେ ସେଥିରେ ଦେଖିବା ହ୍ୟାଣ୍ଡବ୍ୟାଗ୍ର, ଓମ୍ୟାନ୍ ହ୍ୟାଣ୍ଡବ୍ୟାଗ୍ ତ ବହୁତ ଗୁଡ଼ାଏ ଅଛି। ତ ଯେଉଁଗୁଡ଼ା ସୁନ୍ଦର ଲାଗିବ ନିଜକୁ କିମ୍ବା ଆମକୁ ସୁନ୍ଦର ଲାଗୁଛି, ମାନେ ଯେଉଁଟାକି ଗ୍ରାହକମାନଙ୍କୁ, କଷ୍ଟମରକୁ କେଉଁଟା ସୁନ୍ଦର ଲାଗିବ, ସେ ଜିନିଷ ଗୁଡ଼ିକ ଆମକୁ ସେୟାର କଲେ ଆମେ ଅଧିକା ରୋଜଗାର କରିବା। ମାସକୁ 30,000 କ'ଣ, ତାଠୁ ବି ଅଧିକା ରୋଜଗାର କରିପାରିବା ଏଥିରେ। 10,000ରୁ 30,000 ଖାଲି କେବଳ କୁହାଯାଉଛି, କିନ୍ତୁ ଆପଣଙ୍କର ନିଜର ଅଭିଜ୍ଞତା ଆଉ ନିଜେ କେତେ ସେୟାର କରୁଛନ୍ତି, ସେ ଅନୁସାରେ ବିକ୍ରି କରିପାରିବେ। ତ ଏଠି ସପୋଜ୍ ଆମେ ବିକ୍ରି କଲେ, ଏଇଟା ଅଛି 225 ଟଙ୍କା। 225 ଟଙ୍କାକୁ ଆମେ ବିକ୍ରି, ଏଇଠି ଦେଖୁଛନ୍ତି ସେୟାର ଅପସନ୍ ଗୋଟେ ଅଛି। ଏ ସେୟାର ଅପସନ୍ରେ ଆମେ କ'ଣ କରିବା ନା ସେୟାର କରିବା। ଦେଖନ୍ତୁ ମୋର୍, ଏଠି ଯେତେବେଳେ ସେୟାରରେ କ୍ଲିକ୍ କଲେ ମୋର୍ ଅଛି। ଇନଷ୍ଟାଗ୍ରାମରେ ସେୟାର କରିପାରିବା, ଇନଷ୍ଟାଗ୍ରାମ ଷ୍ଟୋରିରେ, ଟେଲିଗ୍ରାମରେ ସେୟାର କରିବା ଲାଗି ଏଠି ମୋର୍ରେ ଆସୁଛି। ତ ମୋର୍ରେ ଆମେ କ୍ଲିକ୍ କରିବା। ମୋର୍ରେ ସଜେଷ୍ଟ କ'ଣ ଅଛି ନା ତାପରେ ଆଲାଉ କରିଦେବା। ଯେହେତୁ ନୂଆ ଆକାଉଣ୍ଟ ଖୋଲା ହେଇଛି, ତେଣୁ ଆଲାଉ ମାଗୁଛି। ଆଲାଉ କରି କରି ଯିବା ଯାହା ଆସିଛି। ତ ଏତିକି କରିଦେବା ପରେ ଆମର ସେ କ'ଣ ହେଉଛି ନା ତାପରେ କିଛି ନାହିଁ, ଏତିକିରେ ଅଟୋମେଟିକ୍ ସେ ଡାଉନଲୋଡ଼୍ ହେଇସାରିଥିବ। ତାପରେ ଆମର ଫେସବୁକ୍ ଅନ୍ କରିବା। ଫେସବୁକ୍ରେ ଆମେ ଇନକମ୍ କରୁଛନ୍ତି, ତ ୟାକୁ କାଟିଦେବା। ଏବେ ଫେସବୁକ୍କୁ ମାର୍କେଟ ପ୍ଲେସ୍ ଥିବ, ଦେଖିଥିବେ ମାର୍କେଟ ପ୍ଲେସ୍ ID ଦେଖୁଛନ୍ତି, ଏ ମାର୍କେଟ ପ୍ଲେସ୍ରେ କ୍ଲିକ୍ କରିବା। କିମ୍ବା ଯାହାର ମାର୍କେଟ ପ୍ଲେସ୍ ନଥିବ, ତ ଆମେ କେମିତି କରିବା? ମାର୍କେଟ ପ୍ଲେସ୍ରେ କେବଳ ମାର୍କେଟ ପ୍ଲେସ୍ କ'ଣ କେଉଁ ମୋବାଇଲରେ ଆସିବ ନା ଯାହାର ଫେସବୁକ୍ଟା ପୁରୁଣା ହେଇଗଲାଣି, କିଛି ମାସ ପୂର୍ବରୁ ଖୋଲା ହେଇଯାଇଥିବ। ତ କିଛି ମାସ ପୂର୍ବରୁ ପୁରୁଣା ଆକାଉଣ୍ଟରେ ହିଁ କେବଳ ଫେସବୁକ୍ ଆକାଉଣ୍ଟରେ ଆମର ଆଇକନ୍, ଏଇ ଆଇକନ୍ଟା ଦେଖାଯିବ, ମାର୍କେଟ ପ୍ଲେସ୍ର ଆଇକନ୍। ନହେଲେ ତ କ'ଣ କରିବା ଆମେ? କ'ଣ ନୂଆ ଖୋଲିଛନ୍ତି ବୋଲି ଆମେ କରିପାରିବାନି କି? ଯାହାର ଫେସବୁକ୍ ନାହିଁ, ସେ ଏ ଭିଡ଼ିଓ ଦେଖୁଛନ୍ତି, ୟୁଟ୍ୟୁବରେ ଦେଖୁଛନ୍ତି, ଆମେ ଫେସବୁକ୍ ନାହିଁ ତ ମୁଁ କେମିତି ଇନକମ୍ କରିପାରିବି? ତ ସେଥିଲାଗି ବି ମୁଁ ଏଇ ଫେସବୁକ୍ କେମିତି ଖୋଲାଯାଏ, କାହିଁକି ନା ସମସ୍ତଙ୍କୁ ତ ଫେସବୁକ୍ ଖୋଲିବା ବି ଜଣା ନଥାଏ ନା। ତେଣୁ ଫେସବୁକ୍ର ସବୁଠୁ ସରଳ ଉପାୟ, ସହଜ ଉପାୟ କେମିତି ଫେସବୁକ୍ ଖୋଲିବା, ସେଥିଲାଗି ବି ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି। ତା'ର ଲିଙ୍କ୍ ବି ଏଇ ଭିଡ଼ିଓରେ ଦେଇଦେଇଛି ମୁଁ। ଯଦି ଚାହୁଁଛନ୍ତି ତ ଦେଖିପାରିବେ ସେ ଭିଡ଼ିଓକୁ ବି। ତ ଫେସବୁକ୍ ଖୋଲିବା ପରେ ତ ନୂଆ ସାଙ୍ଗେ ସାଙ୍ଗେ ଆମେ ଖୋଲୁଛନ୍ତି, ଏ ଆଇକନ୍ ଆସିବ ନାହିଁ, ମାର୍କେଟ ପ୍ଲେସ୍ର ଆଇକନ୍ ଆସିବନି। ତ ସେଥିଲାଗି ଆମେ କ'ଣ କରିବା ନା ରାଇଟ୍ ସାଇଡ଼୍ର ଉପରେ ଥ୍ରୀ ଡଟ୍ ଅପସନ୍ ଅଛି, ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବା। ତାପରେ ତଳକୁ ଆସିବା। ଏଠି ଦେଖୁଛନ୍ତି ମାର୍କେଟ ପ୍ଲେସ୍, ଏଇ ମାର୍କେଟ ପ୍ଲେସ୍ରେ କ୍ଲିକ୍ କରିବା। ଏଠି ଆସୁଛି, ଏପଟୁ ଆମେ ମାର୍କେଟ ପ୍ଲେସ୍କୁ ଆସିପାରିବା। ତାପରେ ଦେଖନ୍ତୁ, ଏଠି ସେଲିଂ ଅପସନ୍ ଆସୁଛି। କ'ଣ ନା ସେଲିଂ, ଏ ସେଲିଂରେ କ୍ଲିକ୍ କରିବା। ସେଲିଂ କ'ଣ ନା ଆମେ ଆଇଟମ୍ ସେଲିଂ କରୁଛନ୍ତି, ଏଠି ଭେହିକିଲ୍, ଗାଡ଼ି ମଟର ସେଲିଂ କରୁଛନ୍ତି, କିମ୍ବା ହୋମ୍ ରେଣ୍ଟାଲ୍, ଯଦି ଆମେ ହୋମ୍ ରେଣ୍ଟ ସେଲିଂ କରୁଛନ୍ତି, କିଛି ଜବ୍ ବିଷୟରେ ଆଡ଼ଭର୍ଟାଇଜ୍ ଦେଉଛନ୍ତି, ଦେଇପାରିବା। କିନ୍ତୁ ଆମେ ଆଇଟମ୍ ସେଲିଂ କରୁଛନ୍ତି, ଏ ଆଇଟମ୍ରେ କ୍ଲିକ୍ କରିବା। ତାପରେ ନେକ୍ସଟ ଆମେ କରି ନେଇଯିବା। ତ ଏଠିରେ କିଛି ଆବଶ୍ୟକତା ନାହିଁ ନା। ତ ଆଡ଼୍ ଫଟୋ, ଆଡ଼୍ ଫଟୋ କେଉଁଠି କରିବା ଆମେ ନା ଫଟୋ ଯେଉଁଗୁଡ଼ିକ ଆମେ ଆଡ଼୍ ତ ଫାଇଲ୍ ବୋଲି ଗୋଟେ ଫାଇଲ୍ ଆମର ହେଇଛି, ଯେଉଁ ଆମର ଷ୍ଟୋରେଜରେ ହେଇଯାଇଥିବ ଆଉ ମେସୋ ଫାଇଲ୍ରେ ଅଟୋମେଟିକ୍ ସେ ଡାଉନଲୋଡ଼୍ ହେଇଯାଇଥିବ ଯେଉଁ ଯେଉଁ ଫଟୋ ଗୁଡ଼ିକ ସେଥିରେ ଅଛି। କେଉଁ ଗୁଡ଼ିକ ନା ଆମର ଅଛି ଇଏ, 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 ଇଏ। କେବଳ ଗୋଟେ ଗୋଟେ ସେକେଣ୍ଡରୁ ବି କମ୍, ଖାଲି କ୍ଲିକ୍ କରି ନେଇଯିବା ଆମେ। ତା ଉପରେ ଆଙ୍ଗୁଳି ଦବେଇ ଦବେଇ ରଖିଦେବା, ଏମିତି ଟିକେ ଟିକେ ଦବେଇ ଦବେଇ ରଖିଲେ ସେ ସିଲେକ୍ଟ ହେଲା ଛଅଟା ଫଟୋ। ତାପରେ ଆମର ଏଠି ଅଛି ନେକ୍ସଟ, ନେକ୍ସଟରେ କ୍ଲିକ୍ କରିବା ଉପରେ ଇଏ ଆମର। ତାପରେ କ'ଣ ହେଉଛି ନା ଏଇ ଜିନିଷ କେଉଁଟା ଆମେ ବିକିଛନ୍ତି, ଇଏ ହେଉଛି ତାର ଟାଇଟେଲ୍ ଦେଇଦେବା। ଟାଇଟେଲ୍ କ'ଣ ନା ଓମ୍ୟାନ୍ ବ୍ୟାଗ୍, କିମ୍ବା ଯେ ଟାଇଟେଲ୍ ବି ଧର ଆମକୁ ଇଂଲିଶ ଆସେନି, ଆମେ କ'ଣ ଲେଖିବା? ଓମ୍ୟାନ୍ ଆମର ଦେଉଛି ବ୍ୟାଗ୍ ବିଷୟରେ ଆମେ ଲେଖି ଜାଣିନାହାନ୍ତି, ଓମ୍ୟାନ୍ ବୋଲିକି ସ୍ପେଲିଂ କରିନାହାନ୍ତି। କ'ଣ ପାଇଁ ନା ମୁଁ ସବୁଠୁ ଏଇ ଜିନିଷ ଗୁଡ଼ିକ ଛୋଟ ଛୋଟ ଜିନିଷ ବି ବତାଉଛି, କାହିଁକି ନା ଛୋଟ ଛୋଟ ଜିନିଷ ପ୍ରତ୍ୟେକ ସମୟରେ ପ୍ରୋବ୍ଲେମ୍ ହେଇଥାଏ। ଆମର ଯେଉଁ କ'ଣ ହେଉଛି ନା ଗ୍ରାମାଞ୍ଚଳର ପିଲା ଅଛନ୍ତି କି ଅନ୍ୟ କେହି ଅଛନ୍ତି ଯେଉଁମାନଙ୍କୁ ଇଂଲିଶ ବି ଆସିନି, ସିଏ ଲେଖିବାରେ ତକଲିଫ ହେବ। ତେଣୁ ପ୍ରଥମେ ଆମେ ଏ ଡିସ୍କ୍ରିପସନ୍ରେ ଲେଖିଦେବା। ଡିସ୍କ୍ରିପସନ୍ ତ ଆମକୁ ଆସେନି, ଡିସ୍କ୍ରିପସନ୍ କ'ଣ ଲେଖିବା ନା ଅଟୋମେଟିକ୍ ଡିସ୍କ୍ରିପସନ୍। ଯେତେ ଆମେ ଯେତେବେଳେ ସେୟାର କରି ମନେ ଥିବ, ଏବେ ପୂର୍ବରୁ ଆମେ ସେୟାର କରିଥିଲେ, ସେ ଯେଉଁ ଇମେଜ୍ର ତଳେ ଲେଖା ହେଇଥିଲା ମେସୋ ଆପ୍ର ତଳେ, ତ ସେୟାର କଲାବେଳେ ଅଟୋମେଟିକ୍ ଇମେଜ୍ ଯେମିତି ଡାଉନଲୋଡ଼୍ ହେଇଥିଲା, ଅଟୋମେଟିକ୍ ଆମର ଯେଉଁ ଡେସ୍କ୍ରିପସନ୍ଟା ଆମର ଡାଉନଲୋଡ଼୍ ହେଇଥାଏ। ଏଠି କିଛି ସମୟ ଆଙ୍ଗୁଳି ରଖିଦେବା, ତାପରେ ଛାଡ଼ିଦେବା। ଦେଖନ୍ତୁ ପେଷ୍ଟ ଆସିଯିବ, ପେଷ୍ଟ ଏଠି କରିଦେବା, ବାସ୍ ପଳେଇ ଆସିଲା ଆମର। ତାପରେ ଆମେ କ'ଣ କରିବା ଏଠି ନା ସେ ଜିନିଷ କ'ଣ କାଟାଗୋରୀ ନେମ୍ ଏଠି ଦେଇଛି ଓମ୍ୟାନ୍ ହ୍ୟାଣ୍ଡବ୍ୟାଗ୍ସ, ଏଇଟାକୁ କପି କରି ନେଇଯିବା ଆମେ, ଓମ୍ୟାନ୍ ହ୍ୟାଣ୍ଡବ୍ୟାଗ୍ସ ବା ଏତିକି ଜଷ୍ଟ PU handbag ବା ଓମ୍ୟାନ୍ ହ୍ୟାଣ୍ଡବ୍ୟାଗ୍ ପିୟୁଟାକୁ କଟିଦେବା, କିଛି କଥା ନାହିଁ, କିମ୍ବା ଥିଲେ ବି କିଛି ଅସୁବିଧା ହେବନି। ତ ପ୍ରାଇଜ୍ ଆମକୁ ଦେବ, ତ ପ୍ରାଇଜ୍ ଆମକୁ କେତେ ଟଙ୍କା ଥିଲା ସେଠି ନା 200 କେତେ ଟଙ୍କା ଦେଖିଥିବା ପୂର୍ବରୁ ନା 225 ଟଙ୍କା। ସେ ବ୍ୟାଗ୍ର ଦାମ ହେଉଛି 225 ଟଙ୍କା। ତ ଆମକୁ କେତେ ଟଙ୍କାରେ ବିକ୍ରି କରିବ, ଆମେ ସେ ବ୍ୟାଗ୍କୁ କେତେ ଟଙ୍କାରେ ବିକ୍ରି କରିବା, ସିଏ ହେଉଛି କଥା। ଆମର ଲାଭଟା ହେବ 225 ଟଙ୍କାର ବ୍ୟାଗ୍କୁ ଆମେ ବିକ୍ରି କରିପାରନ୍ତି 500 ଟଙ୍କାରେ, 600 ଟଙ୍କାରେ ବିକ୍ରି କରିପାରନ୍ତି, 800 ଟଙ୍କାରେ ବିକ୍ରି କରିପାରନ୍ତି, 1000 ଟଙ୍କାରେ ବିକ୍ରି କରିପାରନ୍ତି, କି ଏମିତି ଆମେ କ'ଣ ହେଉଛି ନା 50 ଟଙ୍କା ରଖିକରି ବି ବିକ୍ରି କରିପାରନ୍ତି, 100 ଟଙ୍କା ରଖିକରି ବି ବିକ୍ରି କରିପାରନ୍ତି। ଅର୍ଥାତ୍ ଆମେ ଏଠି ପ୍ରାଇସ୍ ଯେତେ ଟଙ୍କା ଯେ ମେସୋ କହିବନି ଯେ ତୁମେ ଏତିକି ଟଙ୍କା ରଖ ତାକୁ, ଆମେ ନିଜେ ଯେହେତୁ ଆମ ଦୋକାନ ଆମେ 225 ଟଙ୍କା ଦେଇକିରି ମେସୋଠୁ କିଣୁଛନ୍ତି, କିନ୍ତୁ ଆମେ କେତେ ଟଙ୍କା ନେବା ଏଠି ଆମେ ନିଜେ ଡିସାଇଡ଼୍ କରିବା। ତେଣୁ ଏଠି ମୁଁ ମୋ ସଜେସନ୍ ଅନୁସାରେ ମୁଁ କ'ଣ କଲି ନା ସପୋଜ୍ ମୁଁ 100 ଟଙ୍କା ରଖିକିରି ବିକ୍ରି କରିବି ନା 225 ଟଙ୍କା ସିଏ ଅଛି, 100 ଟଙ୍କା ରଖିଲେ 325 ଟଙ୍କା, 300 ଏଠି ଦେଇଥିବେ 325 ଟଙ୍କା। କାଟାଗୋରୀ କ'ଣ ଅଛି ନା କାଟାଗୋରୀଟା ଅଟୋମେଟିକ୍ ଆସିବ ଓମ୍ୟାନ୍ସ ହ୍ୟାଣ୍ଡବ୍ୟାଗ୍ସ। ଯେତେବେଳେ ଆମେ ଏଇ ଫଟୋ ଗୁଡ଼ିକ ସିଲେକ୍ଟ କରିବା, ଫଟୋ ଗୁଡ଼ିକ ସିଲେକ୍ଟ କଲେ ସାଙ୍ଗେ ସାଙ୍ଗେ ଅଟୋମେଟିକ୍ ତା ତଳ କାଟାଗୋରୀଟେ ପଳେଇ ଆସିବ ଓମ୍ୟାନ୍ସ ହ୍ୟାଣ୍ଡବ୍ୟାଗ୍ସ। ଓମ୍ୟାନ୍ ହ୍ୟାଣ୍ଡବ୍ୟାଗ୍ରେ କରିଦେବା। ତାପରେ ଇଏ ସବୁବେଳେ ନ୍ୟୁ ଦେବା, ଇଏ କ'ଣ ଅଛି ନା use like new, use good ଆଉ ୟୁଜ୍ ଫେୟାର। ତ ମୁଁ ସଜେଷ୍ଟ କରିବି କି ସବୁବେଳେ ନ୍ୟୁ ହିଁ ଦେବେ, କାହିଁକିନା ଇଏ ସବୁବେଳେ ମେସୋ ଆପ୍ରେ ଅପଡ଼େଟ୍ ହୁଏ, ନୂଆ ନୂଆ ଜିନିଷ ଆସେ। ତ ନ୍ୟୁ କଲେକ୍ସନ୍ଟା ଦେଇଦେବା। ତାପରେ ଆଡ଼୍ ଆଇଟମ୍, ଆମର ଭେଟ୍ରିନା, ଆମର ଆଡ଼୍ ଆଇଟମ୍ କିମ୍ବା ଆମର ବ୍ରାଣ୍ଡ, କଲର୍ ଏସବୁ କିଛି ଦେବାକୁ ପଡ଼ିବ ନାହିଁ, କିଛି ବି ଦେବେନି, କିଛି ଆବଶ୍ୟକ ନାହିଁ ନା। ତାପରେ ଆମର ଟ୍ୟାଗ୍ ଲଗାଇବା। ଟ୍ୟାଗ୍ରେ କ'ଣ ଲଗାଇବା ନା ଟ୍ୟାଗ୍ରେ ଲୋକ ସର୍ଚ୍ଚ କରିବେ, ତ ସେ କ'ଣ ସର୍ଚ୍ଚ କଲେ ଆପଣଙ୍କ ପାଖକୁ ଆସିବେ। ଏମିତିରେ ତ ଆମର ମାର୍କେଟ ପ୍ଲେସ୍ରେ ଯେତେ ଅଛନ୍ତି ଟୋଟାଲ୍ ଆମର ଇଣ୍ଡିଆରେ ସମସ୍ତେ ଦେଖିପାରିବେ। ମାର୍କେଟ ପ୍ଲେସ୍ରେ ଫ୍ରେଣ୍ଡ, ଆମର ଫ୍ରେଣ୍ଡରେ ଥାଆନ୍ତୁ ସିଏ ଅବା ନଥାନ୍ତୁ, ସମସ୍ତେ ଦେଖିପାରିବେ। ତେଣୁ ଏଠି ପେଷ୍ଟ କରିଦେବା ଆମେ ପୂର୍ବରୁ ଯେଉଁଟା କପି କରିଥିଲେ ୟାକୁ ଓମ୍ୟାନ୍ସ PU handbag, women's handbags ଲେଖିପାରିବା ଏମିତି। ତାପରେ ଦେଇଛି ଓମ୍ୟାନ୍ସ କେବଳ ହ୍ୟାଣ୍ଡବ୍ୟାଗ୍ସ ଲେଖିପାରିବା ଆମେ, ହ୍ୟାଣ୍ଡବ୍ୟାଗ୍ସ କରିକି ସର୍ଚ୍ଚ କରିବା। ଏଠି କ'ଣ ହେଉଛି, ଟ୍ୟାଗ୍ କେମିତି ହେବ, ଏଇଠି ଲେଖିଦେଲେ ତ ଲେଖିଦେବା ପରେ ଶେଷରେ ଆମର ଏମିତି ରହୁଛି। ତ ଲେଖିଦେବା ପରେ ଆମେ ପୁରା ଯେତେବେଳେ ଟାଇପିଂ କରୁଛନ୍ତି କିବୋର୍ଡ଼ର ତଳେ ଗୋଟେ ଲେଫ୍ଟ ସାଇଡ଼୍କୁ ଏଇ ଯେଉଁଟା ଅଛି ଲେଫ୍ଟ ସାଇଡ଼୍କୁ ତୀର ଚିହ୍ନ, ତା ସେଟା ଯଦି କ୍ଲିକ୍ କରିଦେବା, ଯେଉଁଟାକି ଆମର ପରବର୍ତ୍ତୀ ଧାଡ଼ିକୁ ଯିବା ଲାଗି ଯେଉଁଟା ଆମେ ଦାବିଥାନ୍ତି କିବୋର୍ଡ଼ରେ, ଯଦି ତାକୁ ଦାବିଦେବା ସେ ଟ୍ୟାଗ୍ ହେଇଯିବ। ବାସ୍ ଏତିକି ଜିନିଷ ଆମର କରିବାର ଅଛି, ଆଉ ଏସବୁ ଦରକାର ନାହିଁ ନ। ଯଦି ଦରକାର କରିବାର ଅଛି କରିପାରନ୍ତି, ନ କରିପାରିଲେ ନାହିଁ ବି। ତ ଏତିକି କରିସାରିଲା ପରେ ଆମେ ନେକ୍ସଟ କ୍ଲିକ୍ କରିବା। ଏଇଟା ଉପରେ ସବୁଠୁ ଉପରେ ଦେଖୁଥିବେ ରାଇଟ୍ ସାଇଡ଼୍ରେ ନେକ୍ସଟ ଅଛି, ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ଯଦି କୌଣସି ଗ୍ରୁପ୍ରେ ସେୟାର କରିବାର ଅଛି ଗ୍ରୁପ୍ରେ ସେୟାର କରିପାରନ୍ତି, ଯଦି ସେୟାର ନାହିଁ କରିବେ କେବଳ ମାର୍କେଟ ପ୍ଲେସ୍। ଏଇଠି ତଳେ ଦେଖିପାରୁଥିବେ ପବ୍ଲିଶ ଅଛି, ତ ଏଇ ପବ୍ଲିଶରେ କ୍ଲିକ୍ କରିଦେବା। ବାସ୍ ହେଇଗଲା ଆମ କାମ। ଏବେ ଇଏ ହେଇଗଲା। ଦେଖୁଥିବେ ଯେ "Women's PU handbags is review" ଯେ କିଛି ସମୟ ପରେ ଇଏ କ'ଣ ହେଉଛି ନା ଫେସବୁକ୍ରେ ପବ୍ଲିଶ। ଫେସବୁକ୍ର ଯେଉଁ ଟିମ୍ ଅଛି, ସେମାନେ ଇଏ ଫେସବୁକ୍ରେ ବିକ୍ରି ଲାଗି ଯୋଗ୍ୟ କି ଅଯୋଗ୍ୟ, ଠିକ୍ କି ନୁହଁ, ସେ ବିଷୟରେ ରିସର୍ଚ୍ଚ କରିବା ପରେ କିଛି 2-4 ମିନିଟ୍ କିମ୍ବା 5 ମିନିଟ୍, ଅଧା ଘଣ୍ଟା ବି ଲାଗିପାରେ। ତ କାହିଁକିନା ପ୍ରଡ଼କ୍ଟ ବିଷୟରେ ମୁଁ ଯେତିକି ରିସର୍ଚ୍ଚ କରିଛି, ରିସର୍ଚ୍ଚ କରିବା ପରେ ମୁଁ କହୁଛି। ତେଣୁ କୌଣସି କ'ଣ ଗୋଟେ ଗୋଟେ ପ୍ରଡ଼କ୍ଟ ଆମ ହୁଏତ ଆମକୁ ଅଧା ଘଣ୍ଟା ଲାଗିଯାଇପାରେ, ଘଣ୍ଟେ ଲାଗିପାରେ ଆମର ପବ୍ଲିସିଟି ହେବା ଲାଗି। ଆଉ କିଛି ସାଙ୍ଗେ ସାଙ୍ଗେ ବି କିଛି କିଛି ପ୍ରଡ଼କ୍ଟ ଅଛି, ସାଙ୍ଗେ ସାଙ୍ଗେ ପବ୍ଲିସିଟି ହେଇଯିବ। ଏଭଳି ଆମେ ଏଇଟାକୁ ଯେମିତି କଲେ, ସେଭଳି ଅନ୍ୟ ଗ୍ରୁପ୍ ଗୁଡ଼ିକରେ ଆମେ ଯେଉଁ ହ୍ୱାଟ୍ସଅପ୍ କହୁଛନ୍ତି, ସୋସିଆଲ ମିଡ଼ିଆ ହ୍ୱାଟ୍ସଅପ୍ରେ ସେୟାର କରିପାରିବା, ଫେସବୁକ୍ ନିଜ ଫେସବୁକ୍ ଆକାଉଣ୍ଟରେ ସେୟାର କରିପାରିବା। ଏଇଟା ତ ଆମେ ମାର୍କେଟ ପ୍ଲେସ୍ରେ ସେୟାର କଲେ, ନିଜ ଫେସବୁକ୍ ଆକାଉଣ୍ଟରେ ସେୟାର କରିପାରିବା। ସାଙ୍ଗସାଥି ଯିଏ ଯଦି କିଛି ଜିନିଷ ନାହିଁ, ମୁଁ ଏଇ ଜିନିଷ କି ସେଇଟା କିଣିବା ଲାଗି ଚାହୁଁଛି, ତ ଠିକ୍ ଅଛି, ତୁ ମୋଠୁ କିଣି, ମୁଁ ତୋତେ କମ୍ ଟଙ୍କାରେ ତୋତେ କରେଇଦେବି। କେମିତି ତାକୁ ଡେଲିଭରି କରିବେ ସେ ଆଉ ସେ କେମିତି ପାଇବ, ଆପଣମାନଙ୍କୁ ବି ପଇସା ଦେବାକୁ ପଡ଼ିବନି, ଆପଣଙ୍କ ଆକାଉଣ୍ଟରେ କେମିତି ଆସିବ, ସେ ସବୁ ଦାୟିତ୍ୱ ହେଉଛି ମେସୋର। ଯେତେବେଳେ ଆମେ ଫ୍ଲିପକାର୍ଟରୁ, ଆମାଜନରୁ କୌଣସି ସାମାନ ମଗାଉଛନ୍ତି, ଯେମିତି ଡେଲିଭରି ବୟ ଆମ ପାଖକୁ ଆସୁଛି, ଆମଠୁ ଜିନିଷ ନେଇକରି ଯାଉଛି, ଆମକୁ ଯଦି ରିଟର୍ଣ୍ଣ କରିବାର ଥାଏ, ଯଦି ଆମେ ମଗେଇଛନ୍ତି କୌଣସି ସାମାନ, ତ ଡେଲିଭରି ବୟ ଯେମିତି ଆମକୁ ଦେଇକରି ଯାଉଛି ସାମାନ, ସେଭଳି ମେସୋ ଆପ୍ର ମଧ୍ୟ କୌଣସି ଡେଲିଭରି ବୟ ସେ ଯିବ, ତାଙ୍କ ଘରେ ସାମାନ ଦେଇକରି ଆସିବ। ଯଦି କୌଣସି ଅସୁବିଧା ହେଲା, ତାକୁ ରିଟର୍ଣ୍ଣ କରିବ। ଗ୍ରାହକକୁ ପସନ୍ଦ ଆସିଲାନି, ତେବେ ସେ ରିଟର୍ଣ୍ଣ କରିପାରିବ। ତ ରିଟର୍ଣ୍ଣ କରିବାର ଦାୟିତ୍ୱ ବି ମେସୋ ଆପ୍ର, ଆପଣଙ୍କର କିଛି ନାହିଁ, କେବଳ ଏତିକି କରିବାର ଅଛି। ତାପରେ ଆମେ ଅର୍ଡ଼ର କେମିତି କରିବା? ସପୋଜ୍ ଅର୍ଡ଼ର ଆସିଲା ଫେସବୁକ୍ରେ, ତ ସିଏ ଫେସବୁକ୍ରେ ଅର୍ଡ଼ର ଆସିଲା ପରେ ଆମେ ସପୋଜ୍ ଏଇ ବ୍ୟାଗ୍ଟି ଅର୍ଡ଼ର କଲେ କିମ୍ବା ଏଇ ବ୍ୟାଗ୍ଟି ଅର୍ଡ଼ର କରିପାରିଲେ, ତ ଏଇ ବ୍ୟାଗ୍ଟା ଆମେ କ୍ଲିକ୍ କରିବା। ଏମିତି କ୍ଲିକ୍ କରିଦେଲେ, କ୍ଲିକ୍ କଲା ପରେ ତଳେ ଦେଖୁଥିବେ ଆଡ଼୍ କାର୍ଟ, ଆଡ଼୍ କାର୍ଟରେ କ୍ଲିକ୍ କରିବେ। ତାପରେ କଣ୍ଟିନ୍ୟୁ। ଜଲ୍ଦି ଜଲ୍ଦି କରିଦେଉଛି, କାହିଁକିନା ଭିଡ଼ିଓ ବି ଲମ୍ବା ହେବ। ଯଦି କୌଣସିଟାରେ ଆପଣ ରହିଯାଉଛନ୍ତି, କମେଣ୍ଟ କରିବେ କିମ୍ବା ମୋତେ କଣ୍ଟାକ୍ଟ କଲେ ନିଶ୍ଚିନ୍ତ ମୁଁ ଜଣାଇଦେବି ଯେ କେଉଁ ଭଳିଆ କରାଯିବ। ତାପରେ ଏ ଗୋଟେ ଆଡ଼ଭର୍ଟାଇଜ୍ ଦେଉଛି, ଏଟା କିଛି ନା କାଟିଦେବା। କେବଳ ଆପଣଙ୍କ ଟାଇମ୍ କାଟିବା, ଟାଇମ୍କୁ କମ୍ କରିବା ଲାଗି, କମ୍ ଟାଇମ୍ରେ କେମିତି କରିପାରିବେ ଭିଡ଼ିଓ ଦେଖିକିରି, ତ ସେଥିଲାଗି ମୁଁ ଏଇଟା କରୁଛି। ରିସର୍ଚ୍ଚ କଲା ପରେ ଆପଣଙ୍କୁ ବେଶୀ କିଛି କରିବାର ନାହିଁ। ତାପରେ ଆଡ଼୍ ଏନାଦର କରୁଛି ଏଠି କିମ୍ବା ଚେକ୍ ଆଉଟ୍ ଏଠି ଦେଉଛି। ଚେକ୍ ଆଉଟ୍ରେ କ୍ଲିକ୍ କରିବା, କ୍ୟାସ୍ ଅନ୍ ଡେଲିଭରି ଅପସନ୍ ଆସୁଛି। ଦେଖୁଛନ୍ତି ଏଠି cash on delivery, online payment. ଯଦି ଗ୍ରାହକକୁ ଚାହୁଁଛି ଯେ ନାଇଁ, ମୁଁ ଅନଲାଇନ୍ ପେମେଣ୍ଟ କରିବି, ଠିକ୍ ଅଛି, ଅନଲାଇନ୍ ପେମେଣ୍ଟ କର, ଅନଲାଇନ୍ ପେମେଣ୍ଟ କରିପାରିବ। ପେଟିଏମ୍ରେ କାଟିପାରିବେ, ଫୋନ୍ପେରେ ସେ ପଇସା କାଟିପାରିବେ, କିମ୍ବା ସେ କହିବ ନା, ମୁଁ ଆଗ ଜିନିଷ ରଖିବି, ତାପରେ ପଇସା ଦେବି। କାହିଁକିନା ଅନଲାଇନ୍କୁ ପ୍ରାୟତଃ ସମସ୍ତେ ବିଶ୍ୱାସ କରନ୍ତିନି ଯେ ଅନଲାଇନ୍ ହେଉଛି ଠକ ସଂସ୍ଥା। ଫେସବୁକ୍ରୁ କିଣିକିରି ଆଣିଲି ମୁଁ, ହ୍ୱାଟ୍ସଆପ୍ରୁ କିଣି ଆଣିଲି, ହୁଏତ ଲୋକ ସେ ଠକି ଥାଇପାରେ। ତେଣୁ ଠିକ୍ ଅଛି ଭାଇ, ମୁଁ ପଇସା ନେବିନି, ତୁମେ ସେ ଯେଉଁ ଡେଲିଭରି ବୟକୁ ଦେଇଦେବ ପଇସା। କ୍ୟାସ୍ ଅନ୍ ଡେଲିଭରିରେ କ୍ଲିକ୍ କରିବେ, ତାପରେ ପ୍ରୋସିଡ଼ କରିବେ। ଏଠି ପ୍ରୋସିଡ଼ କଲେ କେତେ ଟଙ୍କା ଆପଣ କହିଥିଲେ ନା ସେ ଜିନିଷକୁ ବିକ୍ରି କରିଛନ୍ତି ନା ଫେସବୁକ୍ରେ ଦେଇ ମୁଁ ବିକ୍ରି କରିଛି 325 ଟଙ୍କାରେ, ତ ଏଠି ଲେଖିଦେବା 300। 225 ଟଙ୍କା ଆମକୁ ପଡ଼ୁଛି ସେ ସାମାନ, ମୁଁ 100 ଟଙ୍କା ଅଧିକା କରିକି ବିକିଥିଲି, 325 ଟଙ୍କା। ଏଠି 325 ଟଙ୍କା ଦେଇଦେବେ। 325 ଟଙ୍କାରେ ଏଠି ଦେଖ, ତା ତଳେ ଦେଖନ୍ତୁ, ଗ୍ରୀନ୍ କଲର୍ରେ ଆସୁଛି your earning 100 ଟଙ୍କା, ଅର୍ଥାତ୍ ମୋର ଲାଭ ହେଉଛି 100 ଟଙ୍କା। 25 ଟଙ୍କା ମେସୋ ହିଁ ରଖିବ, ଆଉ 100 ଟଙ୍କା ଯେଉଁ ଗ୍ରାହକଠୁ ଅଧିକା ଆଣିଛି ସେଇଟା ଆମକୁ ଫେରିଦେବ। ତାପରେ ଆମେ ତଳେ ଅଛି ପ୍ରୋସିଡ଼, ପ୍ରୋସିଡ଼ କରିବା। ପ୍ରୋସିଡ଼ କରିବା ପରେ ଯାର ଆମେ ମଗେଇଛନ୍ତି, ଯାହା ଲାଗି ଆମେ ମଗେଇ ଦେଇଛନ୍ତି, ସେ କ'ଣ ହେଉଛି ନା ତାର ଆଡ୍ରେସ୍ ତାଠୁ ମାଗବା, କିମ୍ବା ସେ ତ ଫେସବୁକ୍ରେ ଆମେ ଛାଡ଼ି ଯଦି ଫେସବୁକ୍ ମାର୍କେଟ ପ୍ଲେସ୍ରେ ଯିଏ ମଗାଉଛି ସେ ଆମକୁ ଆଡ୍ରେସ୍ ଦେବ ତାର ପୋଷ୍ଟାଲ ଆଡ୍ରେସ୍। ଏଠି ତାର ନାଁ କ'ଣ, ମୋବାଇଲ ନମ୍ବର କ'ଣ, ତାର ଘର କେଉଁଠି, ତାର କୌଣସି ନା ଷ୍ଟ୍ରିଟ୍ ବା କଲୋନୀ କେଉଁଠି, ସେ କେଉଁ ଗଳିରେ ରହୁଛି, ଲ୍ୟାଣ୍ଡମାର୍କ କେଉଁ ପାଖାପାଖି, କେଉଁ ଅଞ୍ଚଳର ପାଖାପାଖି ରହୁଛି, ପିନ୍କୋଡ଼୍ ଦେବେ, ସିଟି ଦେବେ, ଷ୍ଟେଟ୍ ଦେବେ। ତାପରେ your name, ଯେହେତୁ ମୁଁ ଫେସବୁକ୍ ଏଠି ଯେଉଁ ଆମର ଆଇଡ଼ିରେ କିଛି କରିନଥିଲି, ନିଜ ନାଁ, ଏଇ ୟୋର୍ ନେମ୍ରେ ତୁମେ ନିଜ ନାଁ ଦେଇପାର କିମ୍ବା ନ ଦେଇପାର। ଏଇ ୟୋର୍ ନେମ୍ଟା ଆଉ ୟୋର୍ ଷ୍ଟେଟ୍ଟା ଏଇଟା କ'ଣ ଅଛି ନା your details, ଅର୍ଥାତ୍ ଯିଏ ସେଲର୍, ଯେତେବେଳେ ତୁମେ ସେଲ୍ କରୁଛ, ତୁମ ଦୋକାନଟା, ତୁମ ଦୋକାନର ନାଁ ଯାହା ଦେଇଥିବ, ଏଇଟା ୟୋର୍ ନେମ୍ରେ ମାରିପାରବା। କିମ୍ବା ଯଦି ଆମେ ନାଇଁ ଚାହୁଁଛନ୍ତି ଯେ ମୋ ନାଁକୁ କେହି ଜାଣିବା ଦରକାର ନାହିଁ ନା, ମୁଁ ସେମିତି ସେଲ୍ କରିବି, ବାସ୍, ଏଠି ନଦେଲେ ବି କିଛି ଆବଶ୍ୟକ ପଡ଼ୁନି ଯେ ଦେବା ଦରକାର ବୋଲିକି। ତାପରେ save address and continue, save କରିକି କଣ୍ଟିନ୍ୟୁ କରିଦେଲେ ଅର୍ଡ଼ର କନଫର୍ମ ହେଇଯିବ। ଠିକ୍ ଅଛି। ଯଦି ଏତିକି ୟା ପରେ ବି ଜାଣିପାରୁନାହାନ୍ତି, ପୁଣି ପୁନର୍ବାର ଆଉ ଥରେ ଭିଡ଼ିଓକୁ ଦେଖିବେ। ଯଦି ବାରମ୍ବାର ଭଲ ଭାବରେ ପ୍ରଥମେ ଆଜି ଭିଡ଼ିଓ ଦେଖିଦେଲି ଯେ ଆଜି ମୁଁ ବିଜନେସ୍ ଷ୍ଟାର୍ଟ କରିଦିଏ, ତା ନୁହଁ।
ତ ଇଏ ଥିଲା ଆମ ଭିଡ଼ିଓ। ଯଦି ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ଜଣେଇବେ। ଆଉ ଏଇ ଟାଇପ୍ର ଭିଡ଼ିଓ ଯଦି ଆମେ ଫେସବୁକ୍ରୁ, ହ୍ୱାଟ୍ସଆପ୍ରୁ, ସେଭଳି ଅନେକ ଭିଡ଼ିଓ ଅଛି, ଯଦି ଆପଣ ଚାହିଁବେ, ଯଦି ଆପଣମାନଙ୍କୁ ଭଲ ଲାଗୁଛି ଆଉ ଇନକମ୍ ଏଥିରୁ କିଛି କରିପାରୁଛନ୍ତି, ତେବେ ନିଶ୍ଚିନ୍ତ ଜଣେଇଲେ ମୁଁ ଆଉ କିଛି ଭିଡ଼ିଓ ବି ଦେବି, ଏ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣେଇବି। ଯଦି କୌଣସି ଜାଗାରେ ଆମର ରେଜିଷ୍ଟ୍ରେସନ୍ କରିବାରେ ଅସୁବିଧା ହୁଏ, ତେବେ କମେଣ୍ଟ କରିବେ, କମେଣ୍ଟ କରିକି ବି ଜଣାଇ ପାରିବେ। ନିଶ୍ଚିନ୍ତ ମୁଁ ତା'ର ରିପ୍ଲାଏ ଦେବା ପାଇଁ ଟ୍ରାଏ କରିବି, ଚେଷ୍ଟା କରିବି। ଆପଣମାନଙ୍କୁ ରୋଜଗାର ପାଇଁ ନିଶ୍ଚିନ୍ତ ମୁଁ ସମ୍ପୂର୍ଣ୍ଣ ସହଯୋଗ ସାହାଯ୍ୟ କରିବି।